ବର୍ତ୍ତମାନ ମୋର ଆଲୋଚନା ଧର୍ମକୁ ନେଇ। ପ୍ରସଙ୍ଗ ହେଉଛି ଧର୍ମ ଓ ମାନିବା। ଧର୍ମ ଓ ମାନିବା ପରସ୍ପର ବିପରୀତ, କଦାପି ଏକା ଏବଂ ଅଭିନ୍ନ ନୁହନ୍ତି। ଈଶ୍ୱର ଅଛନ୍ତିର ବିଶ୍ୱାସକୁ ମନରେ ଧରି ରଖିବାର ନାମ ଧର୍ମ। ଧର୍ମର ମାନେ ଧାରଣ, ଧାରଣାରୁ ଧାରଣ, ଧାରଣା ନଥିଲେ ଧାରଣ ନାହିଁ। ଧାରଣା ଧାରଣର ଭିତ୍ତି ବା ମୂଳ। ଇସଲାମ ଧର୍ମଗ୍ରନ୍ଥ କୋରାନରେ ଆଲ୍ଲାହ ବା ଖୋଦା କହିଛନ୍ତି, ହେ ମନୁଷ୍ୟ, ତୁମ୍ଭେମାନେ ତୁମ୍ଭମାନଙ୍କ ଜୀବନରେ ମୋର ଏକମାତ୍ର ପ୍ରବର୍ତ୍ତିତ ଧର୍ମକୁ ଅଲବତ ଧାରଣ ରୀତିରେ ମାନିବ, କର୍ମ କରିବାରେ ପାଳିବ। ନ ମାନିଲେ, ନ ପାଳିଲେ ତୁମ୍ଭେମାନେ ଅବଶ୍ୟ ସଜା ପାଇବ, ଶାସ୍ତି ଭୋଗିବ। ତୁମ୍ଭମାନଙ୍କୁ ମୁଁ ଆଲ୍ଲାହ ଛାଡ଼ିବି ନାହିଁ, କାରଣ ତୁମ୍ଭମାନଙ୍କୁ ମୁଁ ମୋର ପୂଜା ଆରାଧନା କରିବା ପାଇଁ କେବଳ ସୃଷ୍ଟି କରିଛି ମା ପେଟରେ ଜନ୍ମ ଦେଇ। ତୁମ୍ଭେମାନେ କେବଳ ମୋର, ନିଜର କଦାପି ନୁହଁ। ଯିଏ ନିଜର ହେବ ସେ ମୋର ନୁହେଁ, ନିଜ ମନର ଓ ମନର ଇଚ୍ଛାର। ହେ ମଣିଷ, ତୁମ୍ଭେମାନେ ଆଜି ତୁମ ଜୀବନ ବିତାନ ସଂସାରରେ ହିନ୍ଦୁ, ଖ୍ରୀଷ୍ଟ, ଜୈନ, ବୌଦ୍ଧ, ଶିଖ ନାମରେ ଅନେକ ଧର୍ମ ଦେଖୁଛ, ଆଉ ସେହିସବୁ ଧର୍ମରେ ଅସଂଖ୍ୟ ଅସଂଖ୍ୟ ଧର୍ମାଚାରୀ ଅଛନ୍ତି। କିନ୍ତୁ ପ୍ରକୃତରେ ମୋର ଆଲ୍ଲାହର ମତରେ ତଥା ସର୍ଜନାରେ ଧର୍ମ ଗୋଟିଏ, କାରଣ ଧର୍ମର ସ୍ରଷ୍ଟା ମୁଁ ଜଣେ ଆଲ୍ଲାହ, ଆପଣାଜାତ ଖୋଦଜାତ ଖୋଦା, ଆଉ ଅପର କେହି କଦାପି ନୁହେଁ। ତୁମର ମାନିତ ଏବଂ ପାଳିତ ଧର୍ମକୁ ମଧ୍ୟ ମୁଁ ଜଣେ ଆଲ୍ଲାହ ହିଁ ଅନେକ କରାଇ ଦେଇଅଛି। ମୁଁ ଚାହିଁନି ତୁମେ ସବୁ ସାଂସାରିକ ମନୁଷ୍ୟମାନେ ଏକ ଧର୍ମରେ ରୁହ ବୋଲି। ଏକ ଧର୍ମରେ ରହିଲେ ତୁମ ମଣିଷର ମୋ ଦ୍ୱାରା ପରୀକ୍ଷା ହୋଇପାରିବ ନାହିଁ। ଯେହେତୁ ମୁଁ ଆଲ୍ଲାହ ତୁମକୁ ବୁଦ୍ଧି, ବୁଝିବା, ବିବେଚନା, ବିଚାର କରିବାର ସାମର୍ଥ୍ୟ ଦେଇଛି, ସାଂସାରିକ ବିଭିନ୍ନ ଧର୍ମକୁ ଦେଖି ପରଖି କେଉଁଟା ତୁମ ମଣିଷମାନଙ୍କ ପାଇଁ ଉପଯୁକ୍ତ ନିଜେ ବୁଦ୍ଧି ଖଟାଇ ବୁଝ ଏବଂ ମାନ, ଆଚରଣରେ ଗ୍ରହଣ କରି ମୋତେ ଦେଖାଅ। ଧର୍ମର ମୂଳ ବା ମୌଳିକ ତତ୍ତ୍ୱ ତଥ୍ୟମାନ ଖୋଲା ମୁକ୍ତ, ତୁମର ବୁଦ୍ଧିମାନ ଆଖି ଆଗରେ ଜଳଜଳ ପ୍ରତୀୟମାନ। ପରନ୍ତୁ ତୁମେ ସମସ୍ତେ କେବେ ଦେଖିଲେ ବି ମାନିବନି, ପାଳିବନି, ଯେହେତୁ ତୁମେମାନେ ପରମ୍ପରାବାଦୀ, ପୂର୍ବଜ ମନୁଆ। ପୂର୍ବପୁରୁଷଙ୍କ କଥା ମାନି ତାଙ୍କରି ପଦାଙ୍କ ଅନୁସରଣ କରି ଜୀବନ ବାଟରେ ଚାଲୁଅଛ। ସହଜରେ ପ୍ରକୃତ ଧର୍ମକୁ ଦେଖିପାରୁନାହଁ। ଦେଖିଲେ ନିଜ ବାପା ମାଆଙ୍କ ପାଖରେ ଶତ୍ରୁ ହୋଇଯିବ, ବନ୍ଧୁ ତୁମର ଦୁଶ୍ମନ ହୋଇଯିବେ। ଜୀବନରେ ମାନବ ସମାଜ ନିର୍ଭୟରେ ରହିପାରିବ ନାହିଁ। ମରିଯିବାର, ମାଡ଼ ଖାଇବାର ଡର ଅଛି ବୋଲି ଭାବୁଛ। ହେଲେ ତୁମର ବିଧର୍ମୀପଣ ପାଇଁ ମୁଁ ଯେ ତୁମକୁ ଚିଡ଼ୁଛି ତୁମେ ଜାଣୁନାହଁ। କାରଣ ଦିବ୍ୟ ପବିତ୍ର କୋରାନ ପଢ଼ୁନା। ପଢ଼ିଲେ ଜାଣନ୍ତ କେଉଁ ଧର୍ମ ଗ୍ରହଣୀୟ, ମାନିବାର ଯୋଗ୍ୟ, କେଉଁ ଧର୍ମ ବର୍ଜନୀୟ, ମାନିବାର ଯୋଗ୍ୟ ନୁହେଁ। ତୁମେ ମଣିଷମାନେ ଭାବୁଛ କୋରାନ ମହମ୍ମଦଙ୍କର ହାତ ଲେଖା ଗ୍ରନ୍ଥ, କାରଣ ମହମ୍ମଦ ଆରବର ଅଧିବାସୀ, ଆଉ ଆରବୀ ଭାଷାରେ କୋରାନ ଲେଖାଯାଇଅଛି, ପୁଣି କାଗଜ ପୃଷ୍ଠାରେ ଛପାଯାଇଅଛି। ହେ ମଣିଷ, ତୁମେ ପ୍ରକୃତକୁ ଜାଣୁ ନଥିବା ହେତୁ ଏପରି ଖାମଖିଆଲି ଅଯଥା କଥା ବାଚାଳଙ୍କ ଭଳି ଗପୁଛ। ପରନ୍ତୁ ତୁମ କଥା ସତ୍ୟ ନୁହେଁ, ତୁମେ ମିଥ୍ୟାବାଦୀ। ପ୍ରକୃତ ନ ଜାଣି କହୁଥିବାରୁ ତୁମେ ମଲାପରେ ମୋ ଦ୍ୱାରା ପୁନର୍ଜୀବିତ ହୋଇ ଶରୀର ମନରେ ଶାସ୍ତିର ପ୍ରାପ୍ତକାରୀ ହେବ। କୋରାନ ପଢ଼ିବାକୁ ତୁମେ ଚାହୁଁନ, ଘୃଣା କରୁଛ, ବିଦ୍ୱେଷ ଭାବ ରଖୁଛ କିମ୍ବା ଜ୍ଞାନୀ, ପଣ୍ଡିତ, ଗୁଣୀ ଇସଲାମୀ ଲୋକଙ୍କୁ ବି ପଚାରି ବୁଝୁନ କି ପ୍ରକୃତକୁ ଜାଣିବାରେ ଆଗ୍ରହୀ ନୁହଁ। ଏମିତି ଅବସ୍ଥାରେ ରହି କେବେ ହଠାତ୍ ମୃତ୍ୟୁର କବ୍ଜାରେ ମରିଗଲା ପରେ ଆଉ ତୁମକୁ ତୁମ ପୂର୍ବ ଜୀବନର ଇହ ନଶ୍ୱର ନଷ୍ଟଶୀଳ ଜଗତକୁ ମୁଁ ଆଲ୍ଲାହ ଛାଡ଼ିବି ନାହିଁ ଯେ ତୁମ୍ଭେମାନେ ଅବିଶ୍ୱାସୀ, ସମକକ୍ଷକାରୀ, ବିମୁଖୀ, ଅମାନିଆ, ଧର୍ମ ନଷ୍ଟକାରୀ ମନୁଷ୍ୟ ପ୍ରକୃତ ଗ୍ରାହ୍ୟ ଗ୍ରହଣୀୟ ଧର୍ମ ଇସଲାମକୁ ମନର ମାନିବାରେ, କାର୍ଯ୍ୟରେ ପାଳିବାରେ ଆଉ କରିପାରିବ ନାହିଁ। ଇସଲାମ ଧର୍ମର ମୂଳ ବିଶ୍ୱାସ ବା ମାନିବା ହେଲା ଆଲ୍ଲାହ ବା ଖୋଦାଙ୍କୁ ନ ଦେଖିକି ପୈଗମ୍ବର ମହାପୁରୁଷ ମହମ୍ମଦଙ୍କ କଥାରେ ଏବଂ କୋରାନ ପଠନରେ ହିଁ ମନରେ ମାନି ବିଶ୍ୱାସ କରିବାକୁ ହେବ। ସଂସାରରେ ଯେତେ ସବୁ ଇସଲାମୀ ବା ମୁସଲମାନୀ ଅଛନ୍ତି, ସବୁ ଠିକ୍ ଏଇ ରୀତିରେ ଧର୍ମକୁ ମାନିଛନ୍ତି। ହେଲେ ସମସ୍ତଙ୍କଠାରେ ପାଳିବା ଶତକଡ଼ା 100 ଭାଗ ସଠିକ୍ ହୋଇନାହିଁ। ଧର୍ମକୁ ମାନିବା ଏବଂ ଧର୍ମକୁ ଜୀବନରେ ପାଳିବା ସମାନ ନୁହେଁ। ମାନିବା ସହଜ, ତାହା ହେଲା ଆଲ୍ଲାହଙ୍କ ଛଡ଼ା ଆଉ କାହାରି ପୂଜା ନାହିଁ ଏବଂ ମହମ୍ମଦ ହେଉଛନ୍ତି ଆଲ୍ଲାହଙ୍କର ରସୁଲ, ପ୍ରେରିତ ଦୂତ। ହେଲେ ପାଳିବା କଷ୍ଟକର। ପାଞ୍ଚଥର ନମାଜ ସମୟ ଅନୁଯାୟୀ ପଢ଼ିବା, ରୋଜା ଉପବାସ ରମଜାନ ମାସରେ ରଖିବା ସବୁ ମୁସଲମାନୀ ମନୁଷ୍ୟଙ୍କ ଦ୍ୱାରା ହୋଇନଥାଏ। କାରଣ କଷ୍ଟକର ହେତୁ ପୁଣି ଶରୀର ରୋଗଗ୍ରସ୍ତ ହୋଇଥାଏ। ଗ୍ୟାଷ୍ଟ୍ରିକ୍ ସମସ୍ୟା, ଝାଡ଼ା, ଚାକିରି, ବେପାର ଇତ୍ୟାଦି ନାନା ଅସୁବିଧା। ପରନ୍ତୁ ରୋଜା ପ୍ରତ୍ୟେକ ସାବାଳକ, ବଡ଼, ବୃଦ୍ଧ, ବୃଦ୍ଧା ସଭିଙ୍କ ପାଇଁ ବାଧ୍ୟତାମୂଳକ ଧାର୍ମିକ ମାନବାୟିତ କର୍ମ ପାଳନ। ହଁ, ଅସୁବିଧା ପାଇଁ ବିକଳ୍ପ ଅଛି, ହେଲେ ଛାଡ଼ିବା ନାହିଁ। ସେହିଭଳି ନମାଜ ଖରା, ବର୍ଷା, ଶୀତ, କାକର ସବୁ ଋତୁରେ, ଏପରିକି ଶରୀର ଅସୁସ୍ଥ ସମୟରେ ବି ବାକିଆ ସୂତ୍ରରେ ପଢ଼ିବାକୁ ବାଧ୍ୟ। ସତ କହିବା, ଚୁଗୁଲି ନ କରିବା, ଚୋରି, ନାରୀ, ସୁଦଖୋରୀ ଇତ୍ୟାଦି ନ କରିବା କୁହାଯାଇଛି। ଇସଲାମୀ ବା ମୁସଲମାନ ପାଇଁ ନଷ୍ଟଶୀଳ ଜଗତର ଜୀବନ ବିତାନ ତାର ବିତେଇବା ଏକ ବନ୍ଦିଶାଳା। ହେଲେ କାଫିର, ଅବିଶ୍ୱାସୀ ତଥା ମୁଶରିକ, ସମକକ୍ଷକାରୀ, ଅମାନିଆ ବା ମୁନକିର, ଫାସିକ, ଧର୍ମନଷ୍ଟକାରୀ, ମୁନାଫିକ ବା କପଟୀ ଲୋକ ପାଇଁ ତାର ବଞ୍ଚିଥିବା ନଶ୍ୱର ଦୁନିଆ ଏକ ବୈକୁଣ୍ଠ ବା ସ୍ୱର୍ଗ ବା ଜନ୍ନତ। କାରଣ ମନମାନି ବା ମନମୁଖୀ କର। ଧର୍ମକୁ ମାନିବା ଏବଂ ପାଳିବାରେ ଖେଳ ତାମସା, ଉତ୍ସବମୁଖର ହସି ଖେଳିବାର କର। ଯଥା ହିନ୍ଦୁ ଧର୍ମରେ ଏବେ ଯେଉଁ ମାନିକି ପାଳିବାର ବ୍ୟାବହାରିକ ରୂପ ଓ ତାର ଧାରା ପରିଦୃଷ୍ଟ ଅଛି, ଦେଖାଯାଉଅଛି। ପୂଜା ପାର୍ବଣ, ହୋଲି, ଦିୱାଲି, କୋଉ ଗୋଟେ ଈଦୃଶ ଧାର୍ମିକ କର୍ମରେ ସାଧନା, ନିଷ୍ଠା, ନିଗ୍ରହ, କଷ୍ଟକରତା ଅଛି? ଉତ୍ତର ନାହିଁ ମିଳିବ। ଅଯଥା ଅମାନିଆ ଖର୍ଚ୍ଚ, ଶରୀର ହାନି, ପ୍ରାଣ ପୀଡ଼ା, ଖୁସିର ମାହୋଲ ବା ବାତାବରଣ, ପରିବେଶ ଦୁର୍ଘଟଣାରେ ଦୁଃସ୍ଥିତିମୟ ହୋଇଯାଏ। ସେହିଭଳି ଖ୍ରୀଷ୍ଟିଆନମାନେ ସପ୍ତାହକୁ ଥରେ ରବିବାର ଚର୍ଚ୍ଚକୁ, ଗିର୍ଜା ଘରକୁ ଆସି ନାରୀ ପୁରୁଷ, ଟୋକା ବୁଢ଼ା, ଯୁବକ ଯୁବତୀ, ଶିଶୁ ବଡ଼ ସଭିଏଁ ଗୀତ ସଙ୍ଗୀତ କରନ୍ତି, ଧର୍ମାଲୋଚନା ଶୁଣନ୍ତି, ଇଞ୍ଜିଲ ଗ୍ରନ୍ଥର ପରିବର୍ତ୍ତିତ ମାନବାୟିତ ସଂସ୍କରଣର କଥା ଶୁଣି ଘରକୁ ଫେରନ୍ତି। ପୁଣି ନିଜର ପାପ କରିଥିବା ଦୋଷକୁ ଆଣ୍ଠୁ ମାଡ଼ି ବସି ଫାଦର, ପାଷ୍ଟର ସମ୍ମୁଖରେ କହିଦେଲେ, ମାନିଗଲେ ପାପ ଧୋଇ ହୋଇଗଲା ବୋଲି ଭାବନ୍ତି। ପାଷ୍ଟର, ଫାଦର କ'ଣ ଭଗବାନ ଯେ ସେ ତୁମକୁ କ୍ଷମା ଦେଇଦେବ? ପୁଣି ଯୀଶୁଙ୍କୁ ଈଶ୍ୱରପୁତ୍ର ଏବଂ ପ୍ରଭୁର ମାନ୍ୟତା ଦେଇଛନ୍ତି। ଆଉ ଯୋଉ ଯୀଶୁଙ୍କୁ ପୂଜୁଛନ୍ତି ସେ ପ୍ରକୃତ ଯୀଶୁ, ଯାହାଙ୍କର ନାମ ଯୀଶୁ ନୁହେଁ, ଈସା ମସିହ। ଭଗବାନ କୋଉ ଦୃଷ୍ଟିରୁ ଯୀଶୁଙ୍କର ପିତା ନୁହେଁ? ଭଗବାନ ସର୍ବଶକ୍ତିମାନ, ସବୁକିଛି ସବୁ ପ୍ରକାରେ କରିପାରନ୍ତି ବୋଲି ସେ ଇଂରାଜୀ ଭାଷାରେ ଅଲମାଇଟି। ସେ ତ ପୁଣି ଆଦମଙ୍କୁ ମାଟିର ମୂର୍ତ୍ତିରୁ ଜୀବନ୍ୟାସ ଦେଇ ମଣିଷ କଲେ, ବିବି ହୱାଙ୍କୁ ଆଦମଙ୍କ ପୁସ୍ତ ବା ପଞ୍ଜରା ହାଡ଼ରୁ ତିଆରିଲେ, ଶୈତାନକୁ ନିଆଁରୁ, ଫରିସ୍ତା ବା ଦେବଦୂତ ଆଞ୍ଜେଲଙ୍କୁ ଆଲୋକରୁ ତିଆରିଲେ, ଆକାଶ, ପୃଥିବୀ ଓ ତନ୍ମଧ୍ୟର ସବୁ କିଛିକୁ ତିଆରି କଲେ, ଆଉ ଯୀଶୁ ଜାତ ଜନ୍ମ ବେଳକୁ ପିତା ହୋଇଗଲେ? କିନ୍ତୁ କୋରାନର ପାଠ କୁଲହୁ ଆଲ୍ଲାହୁ ଆହାଦ ଆଲ୍ଲାହୁସ୍ ସମଦ ଲମ୍ ୟଲିଦ୍ ୱଲମ୍ ୟୁଲଦ୍ ୱଲମ୍ ୟକୁଲ୍ ଲହୁ କୁଫୁୱନ୍ ଆହାଦ। ହେ ମହମ୍ମଦ, ତୁମେ କହିଦିଅ, ସେ ଅଲ୍ଲାହ ଅଛି, ସେ ଜଣେ ଅଛି, ସେ କାହାଠାରୁ ଜନ୍ମ ହୋଇନାହିଁ ସନ୍ତାନ ହୋଇ, ଅବା କାହାକୁ ଜନ୍ମ ଦେଇନାହିଁ ସନ୍ତାନ କରି, କିମ୍ବା ତାର ସରି ବା ସମକକ୍ଷର କେହି ନାହାନ୍ତି। ସୂରା ପାଠ ଇଖଲାସ। 30 ଭାଗ କୋରାନ। ଲୋକ ଇଞ୍ଜିଲ ଗ୍ରନ୍ଥ, ଯାହାକି ପୟଗମ୍ବର ଈସାଙ୍କୁ ମିଳିଥିଲା, କିନ୍ତୁ ଈସାଙ୍କ ପରେ ଅକ୍ଷତ ଅବସ୍ଥାରେ ରହି ନଥିବାରୁ ପରବର୍ତ୍ତୀ ସମୟରେ 40 ଜଣ ଲୋକ 40 ଥର ଇଞ୍ଜିଲ ବା ବଦଳାଇ ନିଜ ନିଜ ଦୃଷ୍ଟିକୋଣରେ ଲେଖିଦେଲେ ଏବଂ ତାକୁ ବାଇବେଲ ନାମ ଦେଇଦେଲେ। ଯୋହନ, ମ୍ୟାଥ୍ୟୁସ୍, ପିତର ବା ପିଟର ଇତ୍ୟାଦି ଲେଖିଲେ, ଲୋକଙ୍କୁ ବିଭ୍ରାନ୍ତ କଲେ। ଅଲ୍ଲାହ କହିଛନ୍ତି, ମୁଁ ଯାହା ଚାହେଁ କରେ। ମଣିଷ ଅଲ୍ଲାହର କରିବାରେ ପ୍ରତିବାଦ କରିପାରିବ ନାହିଁ, କାହିଁକି ଏମିତି କଲା ବୋଲି କହିପାରିବ ନାହିଁ। ଖ୍ରୀଷ୍ଟିଆନ ବ୍ୟକ୍ତି କୋରାନ ଆଣି ପଢ଼ନ୍ତୁ, ସବୁ ଜାଣିଯିବେ ନିଜ ମାନିତ ଧର୍ମର ସତ୍ୟତା ସମ୍ପର୍କରେ। ମଣିଷ ମାଟିରୁ ଜାତ, ତାକୁ କାଠ ବାକ୍ସରେ ରଖି ମାଟିରେ ପୋତିବା ଅନୁଚିତ। ସେହିପରି ହିନ୍ଦୁଙ୍କର ଶବକୁ ନିଆଁରେ।
ପୋଡ଼ିବା କାମ। ଆମେ ମଣିଷକୁ ତିଆରି କରିନାହେଁ, ଏଣୁ ତାକୁ ନିଆଁରେ ପୋଡ଼ି ପାଉଁଶ କରିଦେବା ପାପ କାମ। ହିନ୍ଦୁ ସାଧୁ ସନ୍ଥ ବାବା କିନ୍ତୁ ମାଟିରେ ସମାଧି ପାଆନ୍ତି, ଶିଶୁ ମାଟିରେ ପୋତାଯାଆନ୍ତି। ସଂସ୍କାରର ଏ ବିଭିନ୍ନ ରୀତି ଧର୍ମ ମାନିବା ଜନିତ ପାଳନର ଭୁଲ କାମ। ବଦଳାଇବାକୁ ପଡ଼ିବ। ନର୍କର ଆଉ ଏକ ନାମ ନିଆଁ ବା ଆରବୀୟ ଭାଷାର ନାର୍। ତେଣୁ ନିଆଁରେ ପୋଡ଼ି ହୋଇ ଶବଟି ସିଧା ନର୍କକୁ ହିଁ ଚାଲିଯିବ। କୋରାନ କହେ ଏଇ ବାକ୍ୟ ରେ ଫିନ୍ନାରି ଜାହାନ୍ନାମା ଖାଲିଦିନା ଫିହା, ଅର୍ଥାତ୍ ନିଆଁରେ ପୋଡ଼ା ହୋଇ ନର୍କକୁ ଯା। କୋରାନ ଭାଗ 30। ଆଲ୍ଲାହ କୋରାନରେ କହିଛନ୍ତି, ମୁଁ ଆଲ୍ଲାହ କୋରାନ ପଠାଇଛି ସାରା ଜଗତ ମଣିଷର ଦିଗ୍ଦର୍ଶନ, ସୁଧାର, ଜ୍ଞାନ ହାସଲ ପାଇଁ। ଆଉ ଏହାର ରକ୍ଷାକର୍ତ୍ତା ବି ମୁଁ ଅଛି। ମହମ୍ମଦ କୋରାନର ପ୍ରାପ୍ତକାରୀ। ସେ କୋରାନକୁ ପାଇଛନ୍ତି, ହେଲେ କୋରାନର ଲେଖକ ନୁହନ୍ତି। କୋରାନକୁ ଯଦି ଭୁଲ ମନଗଢ଼ା କରି ନିଜ ଆଡ଼ୁ ବଦଳ କରି କହିଥିଲେ, ମୁଁ ତାଙ୍କର ବେକ ବା ଗଳାର ଧମନୀ ରଗକୁ କାଟି ଦେଇଥାନ୍ତି। ତୁମେ ମଣିଷମାନେ ତାଙ୍କୁ ରକ୍ଷା କରି ପାରି ନଥାନ୍ତ। କୋରାନ ପାଠ ହାକ୍କା। କୋରାନ ସତ୍ୟତାକୁ ଧରି ସତ୍ୟତାର ପ୍ରତିଷ୍ଠା ପାଇଁ ଜଗତକୁ ଆସିଅଛି କି ମଣିଷର ବୁଦ୍ଧି ବଣା କରିଦେବ? ହିନ୍ଦୁମାନେ କାହିଁକି ଶବ ପୋଡ଼ୁଛନ୍ତି ପ୍ରଶ୍ନର ଉତ୍ତର ଦେଇ ଜଣେ ମୁସଲମାନ ବ୍ୟକ୍ତି କହିଥିଲେ, ପୋଡ଼ି ନଷ୍ଟ କରିଦେଲେ, ହାଡ଼କୁ ନଦୀରେ ଭସାଇଦେଲେ ଅଥବା ପାଉଁଶକୁ ଉଡ଼ାଇଦେଲେ ଆଉ ଶରୀର ରହିବ ଯେ ମୁନକିର ନକିର ପାଖକୁ ଆସିବେ ନତୁବା ସୱାଲ ଜବାବ କରିବେ। ଆଲ୍ଲାହ କହିଛନ୍ତି, ଯେତେବେଳେ ମଣିଷ କିଛି ନଥିଲା, ସେତେବେଳେ ତାକୁ ମୁଁ ମା ପେଟରେ ତିଆରି ଦେଲି। ଆଉ ଏବେ ଆକାଶ, ପାଣି, ମାଟିରୁ ମଣିଷର ହାଡ଼ ପାଉଁଶ ଏକାଠି କରି ପୁଣିଥରେ ମଣିଷକୁ ପୂର୍ବବତ୍ କରିବା ମୋ ପାଇଁ ଜମା ଅସମ୍ଭବ କାମ ନୁହେଁ। ମୁଁ ଆଲ୍ଲାହ କୁନ୍ ଫୟକୁନ୍ କହିଦେଲେ ବା ହୁଅ ହୋଇଯା କହିଦେଲେ ମଣିଷ ଜୀବନ୍ତ ସଚେତନ ବା ଜିତା ଜାଗତା ଇନସାନ ହୋଇଯିବ। ଅଲ୍ଲାହ ହର ଚିଜ୍ ପର କାଦିର ହୈ, ଅର୍ଥାତ୍ ଆଲ୍ଲାହ ପ୍ରତ୍ୟେକ ଜିନିଷ ଉପରେ କର୍ତ୍ତୃତ୍ୱ ରଖେ। ମେରେ ଲିଏ କୁଛ ଭି ଦୁଶୱାର ନାହିଁ, ମୋ ପାଇଁ କିଛି ବି କଷ୍ଟକର ନୁହେଁ। ତେଣୁ ହିନ୍ଦୁ, ଖ୍ରୀଷ୍ଟିଆନ ମଣିଷ ସମୂହ ତୌବା କରି ସିଦ୍କ ଦିଲ ବା ସତ୍ୟ ମନରେ ଆଲ୍ଲାହର କଲମା ବା ମନ୍ତ୍ର ପଢ଼ି ମୁସଲମାନ ହୋଇ ମରୁ। ମଲେ ନିଷ୍ପାପ ହେବ। ମାନି ପାଳିଲେ ଚିର ସ୍ୱର୍ଗ ସୁଖ ମଲାପରେ ଅକ୍ଷୟ ଅମର ଜୀବନ ବୈକୁଣ୍ଠରେ ଥାଇ ପାଇବ, ନହେଲେ ଚିର ନର୍କଗାମୀ ହେବ ବୋଲି କୋରାନ ଚେତାବନୀ ଦେଇଛି, ସତର୍କ ସାବଧାନ କରିଛି। ତେଣିକି ମଣିଷର ଇଚ୍ଛା, ମାନିବ କି ନାହିଁ, ପାଳିବ କି ନାହିଁ ସେ ଜାଣେ। କାହାକୁ ବାଧ୍ୟ କରାଯାଇ, ଚାପ ଦେଇ, ଲୋଭ ଦେଖାଇ ଇସଲାମ ଧର୍ମରେ ଦାଖଲ କରାଯାଇ ପାରିବ ନାହିଁ। ଯେହେତୁ ମନର ପରିବର୍ତ୍ତନ ହେବା ଦରକାର, ଦିବ୍ୟ କୋରାନ ନିଜେ କହିଅଛି ପବିତ୍ର ଥାଇ। ଜୈନ ଧର୍ମ, ବୌଦ୍ଧ ଧର୍ମ ହିନ୍ଦୁ ଧର୍ମର ଏକ ପରବର୍ତ୍ତୀ ଅସନ୍ତୁଷ୍ଟ ଜନିତ ମାନିବାର କରଣୀୟତା। ହୀନଯାନ, ମହାଯାନ, ତନ୍ତ୍ରଯାନ, ବଜ୍ରଯାନ ବୌଦ୍ଧ ଧର୍ମର ମାନିବାରୁ କରିବାରୁ ବିଭକ୍ତି। ସେହିପରି ଜୈନ ଧର୍ମ ଶ୍ୱେତାମ୍ବର, ଦିଗମ୍ବର, ଧଳା ଲୁଗା ପିନ୍ଧିବା ଏବଂ ଲଙ୍ଗଳା ହୋଇ ରହିବା, ଆକାଶକୁ ଲୁଗା କରିବା ମଣିବା। ଜୈନ ଧର୍ମ, ବୌଦ୍ଧ ଧର୍ମ ମୂର୍ତ୍ତି ପୂଜାର, ଜାତି ପ୍ରଥାର, ଜୀବହତ୍ୟାର ବିରୁଦ୍ଧରେ ଯାଇ ମହାବୀର ଜୀନ ଏବଂ ଗୌତମ ବୁଦ୍ଧ ନୂତନ ଧର୍ମର ପ୍ରବର୍ତ୍ତକ ହେଲେ। ଧର୍ମରେ ମାନିବାର ପାଳିବାର ଅଭିନବ ଧାରାର ବାହାର କଲେ। ହେଲେ ଏମାନେ ଖୋଦାଙ୍କ ବିଚାରରେ ପ୍ରକୃତ ମାନିବାକାରୀ ପାଳିବାକାରୀ ନୁହନ୍ତି। କାରଣ ଖୋଦା ଇସଲାମ ଧର୍ମ ବ୍ୟତୀତ ଅନ୍ୟ କୌଣସି ଧର୍ମର ପ୍ରବର୍ତ୍ତକ ନୁହନ୍ତି। ତାଙ୍କ ପାଖରେ ଇସଲାମ ହିଁ ଏକମାତ୍ର ଧର୍ମ। ଯିଏ ଏସବୁ ଧର୍ମଧାରୀ ହେବ, ସେ ଖୋଦାଙ୍କ ଦୃଷ୍ଟିରେ ଦ୍ରୋହ କରିଛି ବୋଲି ପରିଗଣିତ ହେବେ। ଦ୍ରୋହ ସଜା ନର୍କଗମନ। ଖୋଦା କହିଛନ୍ତି, ହେ ମନୁଷ୍ୟ, ତୁମର ଏ ଧର୍ମ ଗୋଟିଏ, ଆଉ ମୁଁ ତୁମର ଏକମାତ୍ର ଜଣେ ଉପାସ୍ୟ, ଉପାସନାର ପୂଜାଯୋଗ୍ୟ, ଅନ୍ୟ କେହି ନୁହଁ। ଶାନ୍ତିମୟ ଇସଲାମ ଧର୍ମ ସବୁଦିନିଆ ରହିବା ସନାତନ ଆଦିଧର୍ମ। ସେହି ଧର୍ମରୁ ସମୟକ୍ରମେ ସଂସାରରେ ଅନ୍ୟାନ୍ୟ ଧର୍ମର ଉତ୍ପତ୍ତି ଏବଂ ତାହାର ମାନିବାରୁ କାର୍ଯ୍ୟକାରିତାର ଆବିଷ୍କାର। ଭୁଲ ଠିକ୍‌ର ବିବେଚକ ଆଲ୍ଲାହ ପ୍ରବର୍ତ୍ତିତ ଦିବ୍ୟ ପବିତ୍ର ଗ୍ରନ୍ଥ କୋରାନ। କୋରାନ ପଢ଼ନ୍ତୁ, ମହମ୍ମଦ ଜୀବନ ଅତିବାହିତରୁ ଆଚରିତ ଗ୍ରନ୍ଥ ହଦିସ୍ ପଢ଼ନ୍ତୁ। ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟ, ଜୈନ, ବୌଦ୍ଧ, ଆସ୍ତିକ, ନାସ୍ତିକ, ପଥଭ୍ରାନ୍ତି, ପଥଧାରୀ, ଜ୍ଞାନୀ, ଅଜ୍ଞାନୀ ଏହିସବୁ ଧର୍ମଧାରୀ ଲୋକେ ପ୍ରକୃତକୁ ଜାଣିସାରିଲା ପରେ ଯଦି ପ୍ରକୃତ ଧର୍ମ, ଭୟ, ଈଶ ବିଶ୍ୱାସ ଥାଏ, ତେବେ ଧର୍ମ ଓ ମାନିବା ମଧ୍ୟରେ ଓ ବାଡ଼ ରହିବନି। ଧର୍ମର ମାନିବା ଧର୍ମର ମାନିବା ମଣିଷ ଜୀବନ ପାଇଁ ସର୍ବାଦୌ ଅପରିହାର୍ଯ୍ୟ। ଧର୍ମକୁ ନ ମାନିକି ମଣିଷର ଚାରା ବା ଗତ୍ୟନ୍ତର ନାହିଁ। କାରଣ ମଣିଷ ମଲା, ଗଲା, ହଜିଲା ସଂସାରର କଦାପି ନୁହେଁ। ଧର୍ମ ପାଇଁ ମଣିଷ ଆଲ୍ଲାହ ପାକ୍ ପବିତ୍ର ଖୋଦ୍ ଜାତ ଖୋଦାଙ୍କ ଦ୍ୱାରା ତାର ପରବର୍ତ୍ତୀ ଜୀବନର ଅନନ୍ତ ଦୁନିଆ ଜଗତରେ ଅବଶ୍ୟ ଶରୀର ମନର ଦେହ ପାଇ ବଞ୍ଚିକି ସେହିପରି ବଞ୍ଚିବା ଅବସ୍ଥାରେ ହିଁ ସବୁଦିନ ପାଇଁ ରହିଯିବ ସ୍ୱର୍ଗରେ ପୁରସ୍କାର ତଥା ନର୍କରେ ଯନ୍ତ୍ରଣା ପାଇ। ଇସଲାମ ଯାହାକି ସର୍ବୋତ୍ତମ ସର୍ବଶ୍ରେଷ୍ଠ ମଣିଷର ଏକମାତ୍ର ପାଳନୀୟ ଧର୍ମ, ଅନ୍ୟ କୌଣସି ବାତିଲ ବା ରଦ୍ଦ ମିଛ ଧର୍ମ ନୁହେଁ। ଏହି ଧର୍ମରେ ମଣିଷକୁ ମଲାପରେ ଆଉଥରେ ଦ୍ୱିତୀୟବାର ଶରୀର ଜୀବନ ପାଇ ବଞ୍ଚି ଉଠିବାର ଅଛିରେ ଏକନିଷ୍ଠ ବିଶ୍ୱାସ କରିବାକୁ ହେବ। ଯଦି ବିଶ୍ୱାସ ନ କରିବ ତେବେ ପ୍ରକୃତ ମୁସଲମାନ ନୁହେଁ। ମୁସଲମାନରୁ ଆଲ୍ଲାହ ତାକୁ ତାର ଦଳ ସମ୍ପ୍ରଦାୟକୁ ବାହାର କରିଦେବେ ବୋଲି ଧମକ ଦେଇଛନ୍ତି। ମଣିଷ ପାଖରେ ପୁନର୍ବାର ବଞ୍ଚି ନ ଉଠିବାର ପ୍ରମାଣ ବା ଗ୍ୟାରେଣ୍ଟି କିଛି ବି ନାହିଁ, ଅଛି କି? ତେବେ ମୋତେ ଆଲ୍ଲାହକୁ ଦେଖାଅ। ଆଲ୍ଲାହ ଖୋଲାଖୋଲି ଭାବେ କହୁଛି ଚ୍ୟାଲେଞ୍ଜର ସହିତ କି କିଛି ପ୍ରମାଣ ନାହିଁ। ତେଣୁ ଡରୁ ସେଇ ନିଆଁକୁ ଯାହାର ଇନ୍ଧନ ମଣିଷ ଏବଂ ପଥର ଅଛି। ଆଲ୍ଲାହ ଗାଲିବ ହୈ, ବଦଲା ଲେନେ ବାଲା, ଅର୍ଥାତ୍ ଆଲ୍ଲାହ ମଣିଷଠାରୁ ପ୍ରତିଶୋଧ ନେବାରେ ଏକମାତ୍ର ବିଜୟୀ। ଧର୍ମ ପାଳନ କ୍ଷେତ୍ରରେ ଯେଉଁ ଲୋକମାନେ ମାନିନାହାନ୍ତି, ଆଲ୍ଲାହ ସେଭଳି ଲୋକ ଓ ତାର ଦଳକୁ ତବାହ ବା ବର୍ବାଦ ସମୂଳେ କରିଦେଇଥିବାର ବିବରଣୀ ଆଲ୍ଲାହଙ୍କର ପ୍ରବର୍ତ୍ତିତ ଅଲୌକିକ ଗ୍ରନ୍ଥ ମଣିଷକୁ ପଠନ ସୂତ୍ରରେ ଦେଇଛି। ମଣିଷ ତାର ପଢ଼ିବାର ଫାଇଦା ଉଠାଇ ନିଜକୁ ସୁଧାରୁ, ସଂଶୋଧୁ। ମଲା ପୂର୍ବରୁ ମୁସଲମାନ ହୋଇ ମରିଲେ ମୁକ୍ତି ପାଇବ ଯାତନା ଯନ୍ତ୍ରଣା ବା ଅଜାବ ଠାରୁ। ଏହା ଆଲ୍ଲାହର ସତ୍ୟ ବଚନ। ସତକଥା କହିବାରେ ଆଲ୍ଲାହ ଜମାରୁ ଲାଜ କରେନି। ମଣିଷ ଖରାପ ଭାବୁ, ରାଗୁ, ଚିଡ଼ି ଉଠୁ, ସେଥିରେ ଆଲ୍ଲାହର କିଛି ଯାଏ ଆସେ ନାହିଁ। ମଣିଷ ଯଦି ମୋର ପ୍ରବର୍ତ୍ତିତ ଜାରି କରିଥିବା ଧର୍ମ ଇସଲାମ ଧର୍ମ ଗ୍ରହଣ ନ କରି ମରିବ, ତେବେ ତାହା ମଣିଷର ସବୁଠୁ ବଡ଼ ଭାରି କ୍ଷତି। ନଶ୍ୱର ଜୀବନ ସାମୟିକ କ୍ଷଣିକ ଧୋକାର ସାମଗ୍ରୀ। ମୃତ୍ୟୁ ପରବର୍ତ୍ତୀ ଅନନ୍ତ ଜୀବନ ପ୍ରାପ୍ତି ଅସଲି ଜୀବନ, କାରଣ ମୃତ୍ୟୁ ନାହିଁ। ମୁଁ ଆଲ୍ଲାହ ବାଟ ବତାଇଦେଲି, ଏବେ ସିଦ୍ଧାନ୍ତ ମଣିଷର। ମୋତେ ମାନିବ ଅଥବା ମାନିବ ନାହିଁ ନିଜେ ବିଚାର କର। ମଣିଷ ମୋତେ ନ ମାନି ମୋର ପୃଥିବୀ ମାଟିରେ ରହି ମୋର ଉପୁଜା ଖାଦ୍ୟ ଖାଇ ପଶୁ ଭଳିଆ ଜୀବନ ବଞ୍ଚୁଛି। ପଶୁ ଭଳିଆ ବଞ୍ଚିବାରେ ଦୁର୍ଲଭ ମନୁଷ୍ୟ ଜୀବନ ପାଇଁ ବେଠିକ୍। ବୁଦ୍ଧିମାନ ମନୁଷ୍ୟ କେମିତି ଚିନ୍ତା କରିପାରୁନି? କ'ଣ ମୁଁ ତାକୁ ମସ୍ତିଷ୍କ ଦେଇନାହିଁ, ଦୁଇ ଆଖି ଦୁଇ ଓଠ ଦେଇନି ଦେଖିକି କହିକି ବିବେଚନା କରିବାକୁ? ଯେତେବେଳେ ମୋ ପ୍ରଦତ୍ତ ସଜା ପାଇବ, ସେତେବେଳେ ତାର ପୂର୍ବପୁରୁଷ, ନିଜ ଲୋକ, ଆତ୍ମୀୟ ସ୍ୱଜନ ଯିଏ ତାକୁ ବଡ଼ ହେଲା ପର୍ଯ୍ୟନ୍ତ ପଥଭ୍ରାନ୍ତ, ପଥହୁଡ଼ା, ଗୁମରାହ କରିଥିଲେ, ସେମାନେ କେହି ପିଠିରେ ପଡ଼ିବେ ନାହିଁ, ସାହାଯ୍ୟରେ ଆସିବେ ନାହିଁ। ହେ ମଣିଷ, ତୁ କୁଆଡ଼େ ଅଜ୍ଞ ମୂଢ଼ ହୋଇ ମୁହଁ ମୋଡ଼ି ଯାଉଛୁ? ଇସଲାମ ଧର୍ମ ବ୍ୟତୀତ ଧର୍ମ ନାହିଁ। ଇସଲାମରୁ ହିଁ ଅନ୍ୟାନ୍ୟ ଧର୍ମର ବିବର୍ତ୍ତିତ ଉତ୍ପତ୍ତି। ନହେଲେ ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି ଚିନ୍ତାଧାରା ନଥାନ୍ତା କିମ୍ବା ଧର୍ମ ଧର୍ମ ମଧ୍ୟରେ ମୌଳିକ ସମାନତା ସାମଞ୍ଜସ୍ୟ ବି ନଥାନ୍ତା। ତେଣୁ ବାତିଲ ବା ମୁଁ ଆଲ୍ଲାହ ମନା କରିଥିବା ଧର୍ମ ପଛରେ ପଡ଼ନା, ବାପ ଅଜା 14 ପୁରୁଷର ବଡ଼ ଜ୍ଞାନୀ ବୁଦ୍ଧି ହେଲା ପରେ ବି। ସେମାନଙ୍କଠାରୁ ବାହାରି ସ୍ୱତନ୍ତ୍ର ହୋଇଯା, ମୋର ଆଲ୍ଲାହର ହୋଇଯା, ଯାତନାରୁ ଦୂରେଇ ରହିବୁ। ତୁ କ'ଣ ସବୁ କରୁଅଛୁ ମୋତେ ଖୋଦାକୁ ଜଣାଅଛି। ଯେଉଁ ଲୋକେ ଇସଲାମ ଧର୍ମରେ ଥାଇକି ମୁସଲମାନ ହୋଇକି ଅମାନିଆ ହେଉଛନ୍ତି, ସେମାନଙ୍କର ଭଲ ଗତି ନାହିଁ। ଜାଣି ସିଆଣିଆ ବଦମାସ ହେତୁ କଠୋର ତଥା ଦୁଇଗୁଣ ସଜା ପାଇବେ, ଅପମାନିତ ହୋଇକି ରହିବେ।